ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଜମି ରହିଛି ଅଳିଆ ଆବର୍ଜନା। ମେଟ୍ରୋ ରେଳର ପରିତ୍ୟକ୍ତ ସାମଗ୍ରୀ ଓ ଅନ୍ୟାନ୍ୟ ଅଳିଆ ଆବର୍ଜନା ପ୍ରତିମୂର୍ତ୍ତି ନିକଟରେ ପଡ଼ି ରହିଛି। ମାତ୍ର ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନିକଟରେ ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ଓ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର 138ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାଜା ସୁବୋଧ ମଲ୍ଲିକ ସ୍କୋୟାରଠାରେ ନୀଳକଣ୍ଠଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତେବେ ପ୍ରତିମୂର୍ତ୍ତି ଆଖପାଖରେ ଆବର୍ଜନା ପଡ଼ି ରହିଥିବାରୁ ପ୍ରତ୍ୟକ୍ଷ କ୍ଷୋଭ ପ୍ରକାଶ କରିଥିଲେ। ପୌରସଭା ଓ ସ୍ଥାନୀୟ ଜନପ୍ରତିନିଧି ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ପଣ୍ଡିତ ନୀଳକଣ୍ଠ ଦାସଙ୍କ 138ତମ ଜନ୍ମ ଜୟନ୍ତୀ ଆଜି କୋଲକାତାର ବିଭିନ୍ନ ପ୍ରାନ୍ତରରେ ପାଳିତ ହୋଇଛି। ଏହି କୋଲକାତାର ସୁବୋଧ ମଲ୍ଲିକ ସ୍କୋୟାରରେ ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ନୀଳକଣ୍ଠଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ଜ୍ଞାପନ କାର୍ଯ୍ୟସୂଚୀ ପାଳନ କରାଯାଇଥିଲା ଏବଂ ସଂଗଠକମାନେ ଏଠାକୁ ଆସି କ୍ଷୋଭ ପ୍ରକାଶ କରିଛନ୍ତି, କାରଣ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ପରିସର ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ରହିଛି। ମେଟ୍ରୋ ରେଳ ଏଠାରେ ନିର୍ମାଣାଧୀନ ଚାଲିଥିବା ବେଳେ ବହୁ ପରିତ୍ୟକ୍ତ ସାମଗ୍ରୀ ଏଠାରେ ପଡ଼ି ରହିଛି, କୌଣସି ପ୍ରକାର ପରିଷ୍କାର କରାଯାଉନାହିଁ। ଏହା ପୂର୍ବରୁ କୋଲକାତା ପୌରସଭାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେଥିପ୍ରତି ସେମାନଙ୍କର ନିଘା ନାହିଁ। ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି, କିନ୍ତୁ ସେମାନେ ଦେଖି ନ ଦେଖିଲା ପରି ରହିଛନ୍ତି, ଯାହାଦ୍ୱାରା ମନୀଷୀଙ୍କ ପ୍ରତି ଅପମାନ।
ଏହି ଅବସ୍ଥା ଦେଖି ଆମେ ଓଡ଼ିଶା ସରକାର ତଥା ପଶ୍ଚିମବଙ୍ଗ ସରକାରକୁ ଏହି କଳିଙ୍ଗ ଟିଭି ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ, ସେମାନଙ୍କର ଏହି ଦୃଷ୍ଟି ଆକର୍ଷଣ କରି ଆମମାନଙ୍କ ମନୀଷୀମାନଙ୍କର ପ୍ରତିମୂର୍ତ୍ତି ପାଦଦେଶର ଯେଉଁଭଳି ଭାବରେ ଅପରିଷ୍କାର ଅପରିଚ୍ଛନ୍ନ କରାଯାଇଛି, ତାର କେମିତି ପରିଷ୍କାର ହେବ ସେଥିପ୍ରତି ତ୍ୱରାନ୍ୱିତ ହୁଅନ୍ତୁ।
ଆଜି ଯେ ପଣ୍ଡିତ ନୀଳକଣ୍ଠଙ୍କର ଯେଉଁ 138ତମ ଜୟନ୍ତୀ ଉତ୍ସବ ଅବସରରେ ତାଙ୍କର ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ଆମେ ଯେତେବେଳେ ପଣ୍ଡିତ ନୀଳକଣ୍ଠଙ୍କର ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ହେଉ, ସେ ଯେ ଦୟନୀୟ ଅବସ୍ଥା, ଏ ଅବସ୍ଥାକୁ ଦେଖି ଆମକୁ ନିଜକୁ ଓଡ଼ିଆ ବୋଲି ଲଜ୍ଜିତ ଲାଗୁଛି। କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆମେ ଯେତେବେଳେ ଏଇ ମେଟ୍ରୋ ରେଳ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ପରିତ୍ୟକ୍ତ ଅବସ୍ଥାରେ ସେଇ ଯେଉଁ ଗୋପବନ୍ଧୁ ଏବଂ ପଣ୍ଡିତ ନୀଳକଣ୍ଠଙ୍କର ପ୍ରତିମୂର୍ତ୍ତି ଯେଉଁ ଅବସ୍ଥାରେ ଥିଲା, ଆମେ ସେତେବେଳେ ମେଟ୍ରୋ ରେଲଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ୟାର ସ୍ଥାୟୀ ପ୍ରତିକାର କରିବୁ। ତା ସଙ୍ଗେ ସଙ୍ଗେ ଆମେ ପୌର କେଏମ୍ସିର ଯେ କାଉନସିଲର ସଞ୍ଚିତା ମଣ୍ଡଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ୟାର ସୁରକ୍ଷା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର କାର୍ଯ୍ୟକ୍ରମ ପ୍ରତିଶ୍ରୁତି ନେଇନାହାନ୍ତି।
ଯେଉଁ ଅବସ୍ଥାରେ ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏଇପାଇଁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରୁଛୁ ଯେ ଏଟା ଯେତେ ଚଞ୍ଚଳ ଭଲ ଭାବରେ ଏଠି ନୀଳକଣ୍ଠଙ୍କ ଜାଗାଟାକୁ ଭଲ ଭାବରେ ପରିଷ୍କାର କରିକି ଯେମିତି ଯେତେ ସୁନ୍ଦର ଭାବରେ ରହିପାରିବେ। ଆମେ ଟିକେ ଏଠି ମାଳ ଦେଇପାରୁନୁ, ଏଠି ବହୁତ କଷ୍ଟ ରହୁଛୁ, ମାନେ କି ଅବସ୍ଥା ଦୈନନ୍ଦିନ ଅବସ୍ଥାରେ ଏଠି ପଡ଼ି ରହିଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।